ଚାଉଳ, ବିଜେପିର ମମିତା। ଧାରଣା ବନାମ ବିକ୍ଷୋଭ। ପଞ୍ଚାୟତ ଭୋଟ ପୂର୍ବରୁ ପୁରା ଆକ୍ଟିଭ ବିଜେପି ବିଜେଡି। ଚାଷୀଙ୍କ ପାଇଁ ବିଜେଡି ଆଖିରେ ଲୁହ, ମମିତା ପାଇଁ ବିଜେପି ଆଖିରେ ଲୁହ। ଆଜି ରାଜଧାନୀ ରାଜରାସ୍ତାରେ ଦେଖିବାକୁ ମିଳିଥିଲା ରାଜ୍ୟର ଦୁଇ ପ୍ରମୁଖ ଦଳର ହାଇ ଭୋଲ୍ଟେଜ୍ ଲଢ଼େଇ। ଗୋଟିଏ ପଟେ ବିଜେଡି ଉଷୁନା ଚାଉଳ ପ୍ରସଙ୍ଗକୁ ନେଇ ରାଜରାସ୍ତାରେ କେନ୍ଦ୍ର ବିରୋଧୀ ନାରା ଦେଇଥିବା ବେଳେ ସେପଟେ ମମିତା ମେହେର ପ୍ରସଙ୍ଗକୁ ମନେ ପକାଇ ନ୍ୟାୟ ଦାବିରେ ଗର୍ଜନ କରିଛି ବିଜେପି। ତେବେ ପଞ୍ଚାୟତ ଭୋଟକୁ ଆଉ ମାତ୍ର 7 ଦିନ ଥିବାବେଳେ ଉଭୟ ଦଳର ଏଭଳି ପ୍ରତିବାଦ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କରାଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ମଧ୍ୟ ହେଉଛି। ଉଷୁନା ଚାଉଳ ପ୍ରସଙ୍ଗକୁ ନେଇ ଆଜି ରାଜ୍ୟରେ ବିଜେପି ଓ ବିଜେଡି ମୁହାଁମୁହିଁ ହୋଇଛନ୍ତି। ଏଫ୍ସିଆଇ ତୁରନ୍ତ ଉଷୁନା ଚାଉଳ କିଣିବା ଦାବିରେ ଆଜି ବିଜେଡି ପକ୍ଷରୁ ଭୁବନେଶ୍ୱରରେ ଥିବା ଏଫ୍ସିଆଇ ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଏନେଇ ବିଜେଡି ମହିଳା ନେତ୍ରୀ ଶ୍ରୀମୟୀ ମିଶ୍ର ଓ ସୁଲତା ଦେଓ ଗତକାଲି ସୂଚନା ଦେଇଥିଲେ। ତେବେ ଆଜି ଏଫ୍ସିଆଇ ସମ୍ମୁଖରେ ଗଣଧାରଣା ଦେଇଥିଲା ବିଜୁ ଜନତା ଦଳ। ବିଜେପି ସରକାର ଅଯଥା ଚାଷୀଙ୍କ ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ 2020-21 ଖରିଫ ଋତୁରେ ଓଡ଼ିଶା 52 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉତ୍ପାଦନ କରିଛି। ଏଥିରୁ ଏଫ୍ସିଆଇ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା କଥା। ସେଥିରୁ 2 ଲକ୍ଷ ଟନ୍ ଅରୁଆ ଚାଉଳ ଏବଂ 5 ଲକ୍ଷ ଟନ୍ ଭିଟାମିନ୍ ଯୁକ୍ତ ଚାଉଳକୁ ଏଫ୍ସିଆଇ କିଣିବାକୁ ରାଜି ଥିବାବେଳେ ବାକି 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇ କିଣିବାକୁ ମନା କରୁଛି। ଓଡ଼ିଶା 95% ଉଷୁନା ଉତ୍ପାଦନ କରୁଥିବା ବେଳେ ଏଫ୍ସିଆଇ ଉଷୁନା ଚାଉଳ ନ କିଣିବା ଯୁକ୍ତିଯୁକ୍ତ ନୁହେଁ ବୋଲି କହିଛି ବିଜେଡି।
ଆମର ଦାୟିତ୍ୱ ନୁହେଁ, ଏ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର ଏଫ୍ସିଆଇ ମାଧ୍ୟମରେ କୃଷକଙ୍କ ଚାଉଳ ଉଠାଇବା। ଯେହେତୁ ଚାଷୀମାନେ ହଇରାଣ ହେଉଛନ୍ତି, ବାଧ୍ୟ ହେଇକି ରାଜ୍ୟ ସରକାର ଉଠାଉଛନ୍ତି, ତାର ପଇସା ମଧ୍ୟ ମିଳୁନାହିଁ। ଯେତେବେଳେ ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟିର ସମସ୍ତଙ୍କର ମନେ ପଡ଼େ ଚାଷୀମାନଙ୍କ କଥା, କିନ୍ତୁ ଚାଷୀମାନଙ୍କ କଥା ଯେତେବେଳେ ନିର୍ବାଚନ ସରିଯାଏ, ଚାଷୀମାନଙ୍କ କଥା ଭୁଲିଯାଆନ୍ତି। ସବୁବେଳେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଅଛି। ସେ ଆବାସ ପୋର୍ଟାଲ କଥା କୁହନ୍ତୁ, ଉଷୁନା ଚାଉଳ କଥା କୁହନ୍ତୁ, ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶାକୁ ବୈମାତୃକ ମନୋଭାବ, ସାବତ ପୁଅର କାମ କରୁଛନ୍ତି।
52 ଲକ୍ଷ ଟନ୍ ଯେଉଁ ଚାଉଳ ସଂଗ୍ରହ କରିବାର ଥିଲା, ମାତ୍ର ଅଳ୍ପ ତା ଦେହରୁ ଉଠାଣ ହେଇଛି। କହିଲି ପାଖାପାଖି 20 ଲକ୍ଷ ଗଲା, ଆହୁରି 35 ଲକ୍ଷ ରହିଛି। ଉଷୁନା ଚାଉଳ ଇଏ ଆମେ 95% ସେ କ୍ଷେତ୍ରରେ ଉଷୁନା ଚାଉଳ ଉଠୁ, ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ ମଧ୍ୟ ଉଠାଯାଉ ନାହିଁ। ମୋର କହିବାର କଥା ହେଲା, କେନ୍ଦ୍ରର ଭାତ ଖାଦ୍ୟ ନିଗମର ଦାୟିତ୍ୱ ହେଲା ଯେ ଏ ଚାଉଳ PDS ଚାଉଳ ଉଠେଇବା। ଯଦି PDS ଚାଉଳ ଉଠେଇବାରେ ଏମିତି ଟାଳଟୁଳ ନୀତି କରାଯାଏ, ତାହେଲେ କାହା ପେଟରେ ନାତ ମରା ହେଉଛି? ଚାଷୀଙ୍କ ପେଟରେ, ଜୀବନ ଜୀବିକା ଉପରେ ନାତ ମରା ହେଉଛି। କୋଭିଡ଼ ଟାଇମ୍ରେ ମୁଖ୍ୟମନ୍ତ୍ରୀ ଯଦି ଖାଦ୍ୟ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ସାମାଜିକ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ, ଏଇ ଖାଦ୍ୟ ସୁରକ୍ଷା ଯୋଜନାରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଥିବା ଲୋକମାନେ ଅଛନ୍ତି। ଏଇ PDS ଚାଉଳ ବି ସାଧାରଣ ବଣ୍ଟନ ବ୍ୟବସ୍ଥା ଲୋକଙ୍କ ପାଖକୁ ଯିବ। ଯଦି ଚାଉଳ ଉଠାଣ ନ ହେବ, ତାହେଲେ ସାଧାରଣ ବଣ୍ଟନ ବ୍ୟବସ୍ଥା ଲୋକମାନେ କ'ଣ ଭାବିବେ? ତାଙ୍କ ଜୀବନ ଜୀବିକା ତାଙ୍କ ୟା ଉପରେ କୁଠାରଘାତ ଛଡ଼ା କିଛି ନାହିଁ।
ସେପଟେ ମମିତା ମେହେର ପ୍ରସଙ୍ଗରେ ଆଜି ନବୀନ ନିବାସ ଘେରାଉ କରିଛି ବିଜେପି। ମମିତା ମେହେର ହତ୍ୟା ମାମଲାର 4 ମାସ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଦଳ ଅଭିଯୋଗ କରିଛି। ଏହାର ପ୍ରତିବାଦରେ ଦଳ ଆଜି ବିକ୍ଷୋଭ କରିଛି। ରାଜମହଲ ଛକଠାରୁ ଦଳ ପକ୍ଷରୁ ପ୍ରତିବାଦ ସଭା ଆରମ୍ଭ ହୋଇ ନବୀନ ନିବାସ ପର୍ଯ୍ୟନ୍ତ ଯାଇଛି ଏବଂ ମମିତା ପ୍ରସଙ୍ଗକୁ ନେଇ ଅନେକ ସମୟରେ ପ୍ରତିବାଦ କରିଛି ବିଜେପି। ଏବଂ ଏବେ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ପୁଣି ଥରେ ଏହି ପ୍ରସଙ୍ଗକୁ ସାମ୍ନାକୁ ଆଣିଛି ବିଜେପି। ସେପଟେ ମମିତା ମେହେର ପ୍ରସଙ୍ଗରେ ସଂଶ୍ଳିଷ୍ଟ ଥିବା ବିଜେଡି ନେତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ ବୋଲି ପୁରୁଣା ଦାବି ପୁଣି ଦୋହରାଇଛି ବିଜେପି।
ଗୋଟେ ଝିଅ ଆତ୍ମନିର୍ଭରଶୀଳ ହେଇକି ବାହାରେ ଯାଇ ଚାକିରି କରୁଥିଲା।
ତାକୁ ଦିନ ଦ୍ୱିପହରେ ଅପହରଣ କରାଗଲା, ରେପ୍ କରାଗଲା, ହତ୍ୟା କରାଗଲା, ଜାଳି ଦିଆଗଲା, ପୋତି ଦିଆଗଲା। ତା ବିରୁଦ୍ଧରେ ଆମେ ଆଜି ଏକତ୍ରିତ ହେଇଛୁ। ଆଜିକୁ ମମିତା ହତ୍ୟାକାଣ୍ଡର 120 ଦିନ ବିତିଗଲା, ତାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ଓଲଟା ମମିତା ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ପ୍ରକୃତ ଦୋଷୀ ଅପରାଧୀ, ତାଙ୍କୁ ନବୀନ ବାବୁ ଘଣ୍ଟ ଘୋଡ଼ାଉଛନ୍ତି। ଗୋଟେ ପାଖଣ୍ଡି ସରକାର ଦୀର୍ଘ 22 ବର୍ଷ ଧରି ମହିଳାମାନଙ୍କୁ ନିର୍ଯାତନା ଦେବା, ଶୋଷଣ କରିବା, ବଳାତ୍କାର କରିବା, ଏହିସବୁ କାର୍ଯ୍ୟରେ ଲିପ୍ତ ରହିଛି। ଆ ବିରୁଦ୍ଧରେ ଆଜି ଆମେ ଏକତ୍ରିତ ହେଇ ନବୀନ ନିବାସକୁ ଯାଉଥିଲୁ ଘେରାଉ କରିବାକୁ, ନବୀନ ବାବୁଙ୍କୁ ପଚାରିବା ପାଇଁ ଯେ ମମିତା କ'ଣ ଆପଣଙ୍କ ଝିଅ ନୁହେଁ? 4.5 କୋଟି ଓଡ଼ିଆ ଭିତରେ ସିଏ କ'ଣ ଯାଉନି? ତାକୁ ଆପଣ କ'ଣ ପାଇଁ ନ୍ୟାୟ ଦେଲେନି? ଆମକୁ କ୍ରିମିନାଲ ଭଳିଆ ବ୍ୟବହାର କରୁଛନ୍ତି। ଯେମିତି ଆମେ କହୁଛୁ ଆମେ ନିଜେ ହତ୍ୟାକାରୀ ହେଇଯାଇଛୁ, ଆମେ ହତ୍ୟାକାରୀ।
ଦେଖନ୍ତୁ, ମମିତାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମମିତା ପ୍ରସଙ୍ଗ ହେଇକି ରହିବ। ଆମେ ଆଗରୁ ବି କହିଛୁ, ଆମର ଦାବି ଥିଲା ଯେ ଦାଗୀ ମନ୍ତ୍ରୀ ଗିରଫ ହୁଅନ୍ତୁ। ଏବେ ଯାକେ ଦାଗୀ ମନ୍ତ୍ରୀ ଗିରଫ ହେବା ତ ଦୂରର କଥା, ଏବେ ଗୋବିନ୍ଦ ସାହୁ ଯିଏ ଗଣମାଧ୍ୟମ ଆଗରେ, ପୋଲିସ ଆଗରେ ନିଜେ ସ୍ୱୀକାର କଲେ ହତ୍ୟା କରିଛନ୍ତି ବୋଲି, ତାଙ୍କୁ ବି ଖସେଇ ଦେବାକୁ ପୋଲିସ ଷଡ଼ଯନ୍ତ୍ର କରୁଛି। ମମିତା ମେହେର ହତ୍ୟାକାଣ୍ଡକୁ 120 ଦିନ ପୁରିଲା ପରେ ମଧ୍ୟ ଏବେ ଯାକେ ପୋଲିସ ଚାର୍ଜସିଟ୍ ବି ଦାଖଲ କରିପାରି ନାହିଁ। ଏଥିରେ ପୋଲିସର ପାରିବା ପଣିଆ, ଇଏ ସରକାରଙ୍କର ମହିଳାଙ୍କ ପ୍ରତି, ମହିଳାଙ୍କ ସୁରକ୍ଷା ପ୍ରତି ଆଭିମୁଖ୍ୟ, ସବୁ କଥାକୁ ସ୍ପଷ୍ଟ କରୁଛି। ଏ ଓଡ଼ିଶାର ବିଜୁ ଜନତା ଦଳ ସରକାର ମହିଳାଙ୍କୁ ନ୍ୟାୟ ନୁହଁ, ମହିଳାଙ୍କୁ ସୁରକ୍ଷା ନୁହଁ, ଅପରାଧୀଙ୍କୁ ସୁରକ୍ଷା ଦେବାରେ ବିଶ୍ୱାସ କରୁଛନ୍ତି।
ତେବେ ଗୋଟେପଟେ ରାଜଧାନୀ ରାଜରାସ୍ତାରେ ଉଭୟ ବିଜେଡି ଓ ବିଜେପି ହାଇ ଭୋଲ୍ଟେଜର ପ୍ରତିବାଦ କରୁଥିବା ବେଳେ ସେପଟେ ଏ ପ୍ରତିବାଦ ଉଭୟ ଦଳ ପକ୍ଷରୁ ପଞ୍ଚାୟତ ଭୋଟକୁ ନଜରରେ ରଖି କରାଯାଉଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।